Arundhati Jewellers presents ଆଜିର ଖବର।
ଭାରତ ଉପରୁ ଟାରିଫ କମାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 25 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କଲେ। ରୁଷଠାରୁ ତେଲ କିଣିବା ବନ୍ଦ ନେଇ ଚୁକ୍ତି। ଆସନ୍ତା ଦିନରେ ଆମେରିକାଠାରୁ ପ୍ରାୟ 500 ବିଲିୟନ ଡଲାରର ସାମଗ୍ରୀ କିଣିବାକୁ ଭାରତର ପ୍ରତିଶ୍ରୁତି। ବଡ଼ ବିପଦରୁ ବର୍ତ୍ତିଗଲା ଏୟାର ଇଣ୍ଡିଆର ଡ୍ରିମ୍ ଲାଇନର। ଫୁଏଲ୍ କଣ୍ଟ୍ରୋଲ ସୁଇଚ୍ରେ ତ୍ରୁଟି ନେଇ ପାଇଲଟଙ୍କ ସୂଚନା ପରେ ଉଡ଼ାଣ ସ୍ଥଗିତ। ଲଣ୍ଡନରୁ ବେଙ୍ଗାଲୁରୁ ଆସିଥିଲା ଡ୍ରିମ୍ ଲାଇନର 7878। ସୁରକ୍ଷା କାରଣରୁ ବିମାନର ଉଡ଼ାଣ ସ୍ଥଗିତ ନେଇ ଏୟାର ଇଣ୍ଡିଆର ସୂଚନା। ଘଟଣା ସମ୍ପର୍କରେ ଡିଜିସିଏକୁ କରାଗଲା ଅବଗତ। ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ନବଗଠିତ 28 ଏନ୍ଏସି ଏବଂ 7 ପୌରପାଳିକାରେ ବି ହେବ ନିର୍ବାଚନ। ଜିଲ୍ଲାପାଳଙ୍କୁ ଚିଠି ଲେଖି ଗୃହ ଏବଂ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ। ସବୁ ସହରାଞ୍ଚଳରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ସରକାରଙ୍କ ଲକ୍ଷ୍ୟ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା 10,928 କୋଟି। କାର୍ଯ୍ୟକାରୀ ହେଉଛି 90,759 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ। ଅମୃତ ଭାରତ ଷ୍ଟେସନ ଯୋଜନାରେ 59ଟି ଷ୍ଟେସନର ଆଧୁନିକୀକରଣ ଜାରି। ସରିଛି ରେଳବାଇର ଶତ ପ୍ରତିଶତ ବିଦ୍ୟୁତକରଣ କାର୍ଯ୍ୟ। ଇଷ୍ଟ ୱେଷ୍ଟ ଡେଡିକେଟେଡ୍ ଫ୍ରେଟ୍ କରିଡରରୁ ଓଡ଼ିଶା ଉପକୃତ ହେବ କହିଲେ ଅଶ୍ୱିନୀ। ମୋହନ ସରକାରକୁ ଫେରିଲା 600 ଦିନ। ଆହ୍ୱାନପୂର୍ଣ୍ଣ ଏକ ତୃତୀୟାଂଶ ସମୟରେ ରହିଛି ବଡ଼ ଉପଲବ୍ଧି। ସୁଭଦ୍ରା ଯୋଜନା, ଧାନ ଏମ୍ଏସ୍ପି ବୃଦ୍ଧିରେ ମହିଳା ଏବଂ ଚାଷୀ ସଶକ୍ତିକରଣ, ଶିଳ୍ପାୟନକୁ ଗୁରୁତ୍ୱ ଦେଇ 16 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ। ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା ସ୍ଥିତି ରହିଛି ଚ୍ୟାଲେଞ୍ଜ। ନାମ ଏବଂ ରଙ୍ଗ ପରିବର୍ତ୍ତନକାରୀ ସରକାର ନେଇ ବିରୋଧୀଙ୍କ ଆକ୍ଷେପ। ପୁଣି ଥରେ ଭୋଟ ଗଡ଼ବଡ଼ ନେଇ ଘେରିଲା ବିଜେଡି। ନିର୍ବାଚନ ବେଳେ ଇଭିଏମ୍ ଟ୍ୟାମ୍ପରିଂ ନେଇ ଅଭିଯୋଗ କଲେ ସଂତୃପ୍ତ ମିଶ୍ର। ଭୋଟିଂ ଏବଂ କାଉଣ୍ଟିଂ ନମ୍ବରର ତଥ୍ୟକୁ ନେଇ ଉଠାଇଲେ ପ୍ରଶ୍ନ। ଜାତୀୟ ଗଣମାଧ୍ୟମରେ ବି ଓଡ଼ିଶା ଭୋଟିଂ ନେଇ ଚର୍ଚ୍ଚା। ଭୋଟ ଗ୍ରହଣ ଦିନ ମତଦାନ ପ୍ରତିଶତ ଏବଂ ଚୂଡ଼ାନ୍ତ ଭୋଟିଂ ପ୍ରତିଶତରେ ହୋଇଛି 7ରୁ 30% ବୃଦ୍ଧି। ବିଜେପିର ଜବାବ ସ୍ପଷ୍ଟତା ଦେଇସାରିଛନ୍ତି ସୁପ୍ରିମକୋର୍ଟ। ଏବଂ ଓଡ଼ିଶାରେ ମହାମହିମ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ। 6 ଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। କାଲି ଯାଜପୁର ନାଭିଗୟାରେ କରିବେ ପିଣ୍ଡଦାନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ଏବଂ ପୁରୀରେ କାର୍କେଟ୍ ରିହର୍ସାଲ। ସଜେଇ ହେଲାଣି ଗାଁ ଉପରବେଳା।